ହାଇ ପିଲାମାନେ, ସ୍ୱାଗତ କରୁଛି HS education ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ ଦେଖନ୍ତୁ, SSC ତରଫରୁ 2023ର ରିକ୍ରୁଟମେଣ୍ଟ ଆସିଅଛି। ପିଲାମାନେ ଦେଖିବା, ଜବ୍ର ପ୍ରୋଭାଇଡ଼ କରିବି ଆପଣଙ୍କର ସମସ୍ତ ପ୍ରକାର ତଥ୍ୟ। ପିଲାମାନେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ କହିବି, ସ୍ୟାଲେରୀ କେତେ ରହିବ, ଜବ୍ ଲୋକେସନ୍ କେତେ ରହିବ ବା କେଉଁଠି ରହିବ ଏବଂ ଏଜ୍ ଲିମିଟ୍ ବି କ'ଣ ରହିବ ଏବଂ all eligibility and selection details ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପିଲାମାନେ, ଯଦି ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଏବଂ ମୁଁ ଆପଣମାନଙ୍କୁ ଏଜୁକେସନ୍ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖି ତା ଦେହରେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ବି ହେଇପାରିବେ। ପିଲାମାନେ, ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ପିଲାମାନେ, ଅଫିସିଆଲି ନୋଟିସ୍ଟି ଦେଖନ୍ତୁ, ଏହା କିଏ କଣ୍ଡକ୍ଟ କରୁଛି? ପିଲାମାନେ, name of the organisation Staff Selection Commission ବା SSC ତରଫରୁ ଏହା ଆସିଅଛି। ପିଲାମାନେ, ଏହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, both male and female apply କରିବେ। ପିଲାମାନେ, ଭାରିୟସ୍ ପୋଷ୍ଟ ରହିବ। ପିଲାମାନେ, 5369 ଭ୍ୟାକେନ୍ସି ରହୁଛି। ତାପରେ ପିଲାମାନେ ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କେତେ ରହୁଛି ପିଲାମାନେ? ଲାଷ୍ଟ ଫାଷ୍ଟ ଡେଟ୍ ହେଉଛି 6 ମାର୍ଚ୍ଚ 2023ରୁ ଆରମ୍ଭ ହୋଇଲାଣି। ପିଲାମାନେ, ଲାଷ୍ଟ ଡେଟ୍ ହେଉଛି 27 ମାର୍ଚ୍ଚ 2023 ଏବଂ ଆପଣମାନେ ପେ କରିବା ଆଉ ଗୋଟେ ଦିନ ବଢ଼ିବ, 28 ମାର୍ଚ୍ଚ 2023। ଆପଣ ଯଦି ଫର୍ମଟି ଆପ୍ଲାଏ କରିଛନ୍ତି ଏବଂ ଫିସ୍ ଦେଇନାହାନ୍ତି, ତେବେ 28 ତାରିଖ ପର୍ଯ୍ୟନ୍ତ ଫିସ୍ ଦେଇପାରିବେ ଏବଂ ଯଦି ଅଫଲାଇନ୍ ଏକ୍ଜାମ୍ ଫି ଦେଇନାହାନ୍ତି, ଅଫଲାଇନ୍ରେ ଦେବାକୁ ଚାହୁଁଛନ୍ତି, ତେବେ 29 ତାରିଖ ବି ଦେଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଏହା ଆପଣଙ୍କର ପରୀକ୍ଷା କମ୍ପ୍ୟୁଟର ବେସିସ୍ ହେବ CBT ତରଫରେ। ଓକେ, ଜୁଲାଇ କିମ୍ବା ଜୁନ୍ ଜୁଲାଇରେ ଆପଣଙ୍କର ଏଇ ପରୀକ୍ଷାଟି ହେବ। ପିଲାମାନେ, ଏହା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ରହୁଛି ଜାନୁଆରୀ 1 ସୁଦ୍ଧା 2023ର ବେଳକୁ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ମିନିମମ୍ ବର୍ଷ ହେଉଛି 18, ମ୍ୟାକ୍ସିମମ୍ 30 ବର୍ଷ ହେବା ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଫିସ୍ କେତେ ଟଙ୍କା ପଡ଼ିବ? ଫିସ୍ ପିଲାମାନେ, OBC ପିଲାଙ୍କ ପାଇଁ ଆଉ ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା ରହୁଛି। SC, ST, PHT ବା ଫିମେଲ୍ ମାନଙ୍କ ପାଇଁ ଫ୍ରି ରହୁଛି। ଏହା ପେମେଣ୍ଟ ଅନଲାଇନ୍ ମୋଡ଼ରେ କରିବେ। ତାପରେ ଦେଖିବା ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ ପିଲାମାନେ, ଫର୍ ମ୍ୟାଟ୍ରିକ୍ ପାଇଁ ମ୍ୟାଟ୍ରିକ୍ ରହୁଛି। ମ୍ୟାଟ୍ରିକ୍ ପିଲା ପାଇଁ ଦେଖନ୍ତୁ, ଦଶମ school exam in requirement any board ରହିବ। ଇଣ୍ଡିଆର ଯେକୌଣସି ରାଜ୍ୟର ପିଲା ବି ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, +2 ସେମିତି ଏନି ବୋର୍ଡ଼ ବା ଇଣ୍ଡିଆର ସମସ୍ତ ରାଜ୍ୟର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁ ବୋର୍ଡ଼ ହେଉନା ନା କାହିଁକି। ଗ୍ରାଜୁଏସନ୍ ବି ସେଇଭଳି any degree, okay, graduation any degree ରହିବ, ଆପଣ ଯେଉଁ ବୋର୍ଡ଼ରେ ବି କରିଥାନ୍ତୁ ନା କାହିଁକି। ତାପରେ ପିଲାମାନେ ଦେଖିବା, ଭ୍ୟାକେନ୍ସି ଏହାର କେଉଁଠି କେଉଁଠି ରହୁଛି, କେତେ ରହୁଛି। SC ପିଲାଙ୍କ ପାଇଁ 687 ରହୁଛି। ତାପରେ ST ପିଲାଙ୍କ ପାଇଁ 343 ରହୁଛି। OBC ପିଲାଙ୍କ ପାଇଁ ପିଲାମାନେ ଅଧିକ ରହୁଛି, 1332। ଆଉ ଜେନେରାଲ ପିଲାଙ୍କ ପାଇଁ ପିଲାମାନେ କେତେ ରହୁଛି? 2540 ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ESM ପିଲାମାନଙ୍କ ପାଇଁ 154 ରହୁଛି। OP ପିଲାଙ୍କ ପାଇଁ 56ଟି ପୋଷ୍ଟ ରହୁଛି। HH ପିଲାଙ୍କ ପାଇଁ 43ଟି ପୋଷ୍ଟ ରହୁଛି। HV ପିଲା, ସରି, VH ପିଲାଙ୍କ ପାଇଁ 13ଟି ପୋଷ୍ଟ ରହୁଛି। ତାପରେ ଅଦର କ୍ୟାଣ୍ଡିଡେଟ୍ ପାଇଁ 816ଟି ମଧ୍ୟ ରହୁଛି, 816 ମଧ୍ୟ ରହୁଛି। ତାପରେ EWS ପିଲାଙ୍କ ପାଇଁ 467ଟି ପୋଷ୍ଟ ରହିଅଛି। ତାପରେ ପିଲାମାନେ ଦେଖନ୍ତୁ, SSC phase 11ରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଫାଷ୍ଟ ହେବ ଆପଣଙ୍କର କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ହେବ। Objective type multiple choice question ଆପଣଙ୍କର ରହିବ। Minimum qualification matriculation, higher secondary ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ମାଇନସ୍ ମାର୍କିଂ ବି ରହୁଛି। ଗୋଟେ ଭୁଲ କଲେ ଆପଣଙ୍କର 0.50 ମାର୍କ କଟିବ।
ତାପରେ ପିଲାମାନେ, ଏଥିରେ skill test like test typing ରହିବ, ଡାଟା ଏଣ୍ଟ୍ରି ରହିବ, କମ୍ପ୍ୟୁଟର ରହୁଛି ଟେଷ୍ଟ। ତାପରେ ପିଲାମାନେ, ଦେଖିବା ଏକ୍ଜାମ୍ ପାଟର୍ନ କେମିତି ରହିବ। ଏକ୍ଜାମ୍ ପାଟର୍ନ ପିଲାମାନେ ଦେଖନ୍ତୁ, ଏଇଭଳି ଏକ୍ଜାମ୍ ପାଟର୍ନ ମଧ୍ୟ ପିଲାମାନେ ରହିବ ଆପଣଙ୍କ ପାଇଁ। ତାପରେ ପିଲାମାନେ ଦେଖନ୍ତୁ, ଏହାକୁ କିପରି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ ପିଲାମାନେ ସାଧାରଣତଃ ଏଠାରେ ଆପଣ ନୋଟିସଟି ପାଇପାରିବେ। ଏହାକୁ ରେଜିଷ୍ଟର ଯଦି ଆଗରୁ ପକାଇ ନଥିବେ, ତେବେ ଏଇଥିରେ ରେଜିଷ୍ଟର କରିବେ। ଯଦି ଆଗରୁ ପକାଇଥିବେ, କ୍ଲିକ୍ ହିଅରରେ ଲଗ୍ଇନ୍ କରି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏହି ଭ୍ୟାକେନ୍ସିର ଡିଟେଲ୍ସ ଜାଣିବା ପାଇଁ, ତେବେ ଏଇ ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣ ଏହାକୁ ମଧ୍ୟ କରିପାରିବେ ବା ପଢ଼ିପାରିକି ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ଯଦି ଆପଣ ନୂଆ କରିଛନ୍ତି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଓପନ୍ଟି ହେବ, ଆପଣଙ୍କ ପେଜ୍ଟି ଓପନ୍ ହେବ। ତାପରେ ପିଲାମାନେ, ଆପଣ ଏଠି ଡିଟେଲ୍ସ ଭରିବେ। ଆପଣ ପ୍ରଥମେ ଯଦି ଆଧାର କାର୍ଡ଼ ଅଛି, ତେବେ ଆଧାର କାର୍ଡ଼ ଉପରେ ୟେସ୍ କଲେ ଆପଣ ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇବେ, ତାପରେ ଆଧାର ନମ୍ବର ଆଉଥରେ ପକାଇବେ, ଭେରିଫିକେସନ୍ କରିବେ। ତାପରେ ID proof ଦେଖିବେ। ତାପରେ ପିଲାମାନେ ଦେଖନ୍ତୁ, ଆଉ ଅଦର ID ଦେବେ କି? ଯଦି ଦେବେ, ଏଠି ସିଲେକ୍ଟ କରିବେ, ଯଦି ନଦେବେ ନାହିଁ। ତାପରେ ପିଲାମାନେ ଦେଖନ୍ତୁ, ଏଠି ନେମ୍ ପକାଇବେ, ଆଧାର କାର୍ଡ଼ ଅନୁସାରେ ଏଠି ନେମ୍ ପକାଇବେ। ତାପରେ ଭେରିଫିକେସନ୍ ନେମ୍ ପକାଇବେ ଆଉ ଥରେ। ତାପରେ ପିଲାମାନେ, ଏହା ଠିକ୍ ରହିବ। ଚେଞ୍ଜ ଯଦି ନେମ୍ କରିବାକୁ ଚାହିଁବେ, ଭୁଲ ଅଛି, ତେବେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ରଖିବେ। ଫାଦର ନେମ୍ ପକାଇବେ, ଫାଦର ନେମ୍ ପକାଇବେ। ତାପରେ ଭେରିଫିକେସନ୍ ଫାଦର ନେମ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ମଦର ନେମ୍ ପକାଇବେ, ମଦର ନେମ୍ ଭେରିଫିକେସନ୍ କରିବେ। ଡେଟ୍, ମନ୍ଥ ବା ଇୟର୍ ପକାଇବେ ଆପଣଙ୍କର, ଭେରିଫିକେସନ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, 10th certificate ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ପକାଇବେ ଏଠାରେ। ତାପରେ ଭେରିଫିକେସନ୍ କରିବେ, ରୋଲ୍ ନମ୍ବର ପକାଇବେ। ତାପରେ ପିଲାମାନେ, ଏଇଭଳି ରୋଲ୍ ନମ୍ବର ବି ଭେରିଫିକେସନ୍ କରିବେ। ତାପରେ ପାସିଂ ଇୟର୍ ପକାଇବେ, ପାସିଂ ଇୟର୍ ଭେରିଫିକେସନ୍ କରିବେ। ତାପରେ ମେଲ୍ କି ଫିମେଲ୍ କି ଆପଣ ଯାହା ହେଇଥାନ୍ତୁ, ଆପଣ ଏଠାରେ ପକାଇବେ। ତାପରେ ପିଲାମାନେ ଭେରିଫିକେସନ୍ କରିବେ। ତାପରେ ଲେବୁଲ୍ ଅଫ୍ ଏଜୁକେସନ୍, ମାନେ ଆପଣ କେଉଁ ଲେବୁଲରେ କ୍ୱାଲିଫିକେସନ୍ ରହୁଛି, ଆପଣ ଏଠି ପକାଇବେ। ତାପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ମୋବାଇଲ୍ ନମ୍ବର ଭେରିଫିକେସନ୍ କରିବେ। ମେଲ୍ ID ଦେବେ, ମେଲ୍ ID verification କରିବେ। ତାପରେ ପିଲାମାନେ, ଏଠାରେ କେଉଁଠାରେ ଆପଣ, କେଉଁ ରାଜ୍ୟର ପିଲାମାନେ ଆପଣ, ଓଡ଼ିଶା, ଯଦି ଓଡ଼ିଶାରେ ଆପ୍ଲାଏ କରିକି ସେଭ୍ ଉପରେ କ୍ଲିକ୍ କରିବେ। ପିଲାମାନେ, ସେଭ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ସାଇଟ୍ ଓପନ୍ ହେବ, ଆପଣ ସେଠି ପାସୱାର୍ଡ଼ ଚେଞ୍ଜ କରିପାରିବେ। ତାପରେ ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଦେଖନ୍ତୁ, ମୁଁ ଲଗ୍ଇନ୍ କରି ଆପ୍ଲାଏ କରିବା ପାଇଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ପିଲାମାନେ ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠାରେ ଆପଣ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେବେ। କ୍ୟାପଚା ଫିଲ୍ଅପ୍ କରି ଆପଣ ଲଗ୍ଇନ୍ କଲେ ଆପଣ ଲଗ୍ଇନ୍ ହୋଇଯିବ। ଦେଖନ୍ତୁ ପିଲାମାନେ, ଯଦି ଆପଣ ଆପ୍ଲାଏ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପ୍ଲାଏର ସମସ୍ତ ତଥ୍ୟ ବି ଭିଡ଼ିଓ କରି ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ପିଲାମାନେ, ରହୁଛି, ନମସ୍କାର, ଧନ୍ୟବାଦ।